ଚାରିଦିନିଆ କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ଥିବା ରାଜ୍ୟପାଳ ହରିବାବୁ କମ୍ଭମପାଟି ଦୁଇଟି ଜିଲ୍ଲାର ସମୀକ୍ଷା କରିଛନ୍ତି। କୋରାପୁଟ ଜିଲ୍ଲାର କଫି ବୋର୍ଡ, ମିଲେଟ୍ ପ୍ରକ୍ରିୟାକରଣ ୟୁନିଟ୍, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଭାରତମାଳା ପ୍ରକଳ୍ପ, ବିଭିନ୍ନ ବିଦ୍ୟାଳୟ ସହିତ ଦେଓମାଳି ଗସ୍ତ କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କିଭଳି ପ୍ରଣୟନ କରାଯାଇଛି ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମାଲକାନଗିରି ଜିଲ୍ଲାର ବଣ୍ଡା ଜନଜାତିଙ୍କର ବିକାଶ ଦେଖିବା ସହିତ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଦେଖିଛନ୍ତି। ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ କୋରାପୁଟ ଜିଲ୍ଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆକାଂକ୍ଷୀ ଜିଲ୍ଲା ତାଲିକାରେ ଥିବା କୋରାପୁଟ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବାକୁ ଗୁରୁବାର ସଦ୍ଭାବନା ସଭାଗୃହଠାରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ କରିଛନ୍ତି ରାଜ୍ୟପାଳ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କିଭଳି ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଙ୍ଗଲ ଜମି ପଟ୍ଟା, ଜଳ ଜୀବନ ମିଶନ ଅଗ୍ରଗତି, ମେଗା ପାନୀୟ ଜଳ ପ୍ରକଳ୍ପ, ମୁଦ୍ରା ଯୋଜନା ଭଳି ବିଭିନ୍ନ ଯୋଜନାର ସମୀକ୍ଷା ହୋଇଥିବା କହିଛନ୍ତି ରାଜ୍ୟପାଳ।
For the last 4 days, I was in Malkangiri and Koraput districts, touring various places. I am very happy to observe lot of developments, improvements happening in these two districts. Particularly Koraput and Malkangiri are the scheduled districts with a lot of scheduled tribe population, scheduled caste population. And these two are aspirational districts. Therefore, these two districts have a very important place in Odisha.